ମାଲକାନଗିରି ବିଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 5ଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ।
ଗୋଟେ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଜଣେ ନକ୍ସଲର ମୃତ୍ୟୁ ହେଇଛି। ତାଙ୍କର ପାଖରୁ ଗୋଟେ SLR ଆଉ ଗୋଟେ 303 ରାଇଫଲ୍ସ ରିକଭରି ହେଇଛି। ଅନ୍ୟ କେତେ ଗୁଡ଼ା ମେଟେରିଆଲ୍ସ ମଧ୍ୟ ରିକଭରି ହେଇଛି। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳିମାଡ଼ରେ ଆହତ ହୋଇଥିବା 6 ଜଣ ନାଗରିକଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଆରଏସ୍ପୁରାରେ 2 ଜଣ ଏବଂ ଅର୍ନିଆରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ଝାଡ଼ଖଣ୍ଡ ଜିଲ୍ଲାର କନଷ୍ଟେବଳ ସୀତାରାମ ଉପାଧ୍ୟାୟ। ଆଜି ଭୋର 4ଟାରେ ସୀମାରେ ପାକିସ୍ତାନ ଗୁଳିମାଡ଼ ସାଙ୍ଗକୁ ମୋଟାର ମାଡ଼ କରିଥିଲା। ଏଥିରେ ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଜାରି ରହିଛି ଗୁଳି ବିନିମୟ।
बॉर्डर अरनिया सेक्टर में और उससे हमारे दो जो बंदे हैं, हमारे दो, वो बुरी तरह से घायल हुए हैं, जिनको हमने GMC में लाए हुए हैं और उनका ट्रीटमेंट चल रहा है। और पूरी रात से फायरिंग हो रही है और बुरी बुरी और भी ज़्यादा नुकसान है प्रॉपर्टी का और जानवर का। और अभी 10 मिनट पहले हमें फ़ोन आया हमारे गांव से, दो कैजुअल्टी भी हो थी।
हमारे रेड क्रॉस के पास कुछ फंड्स रहते हैं, कुछ चीज़ें जो बाहर से अवेलेबल, जो यहाँ पे अवेलेबल ना हो, बाहर से ख़रीदने के लिए और या कुछ इच्छा अनुसार जो कोई भी जख्मी जो उनके जो घर वाले साथ में आए हैं उनके लिए 10-10 हज़ार रुपया जो अभी मैंने फौरी तौर पर कहा है वो अभी GMC की प्रिंसिपल साहिबा के माध्यम से वो डिस्ट्रीब्यूट हो जाएगा।
ଉତ୍ତରାଖଣ୍ଡ ଚପାବତ ଟନକପୁର ନିକଟରେ ସଡ଼କ ଦୁର୍ଘଟଣା। ପୂର୍ଣ୍ଣଗିରି ଦେବୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଏଥିରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ସେନା, ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ଗୁରୁତରଙ୍କୁ ନିକଟସ୍ଥ ଟନକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ଣ୍ଣଗିରି ମନ୍ଦିରକୁ ଯାଉଥିବା ବେଳେ ଅଘଟଣ ଘଟିଥିଲା। ସମସ୍ତ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶର ବରେଲିର ବାସିନ୍ଦା। 50 ବର୍ଷ ବିତିଲା, ତଥାପି ଶୁଖିଲାନି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ହୀରାକୁଦ ନଦୀବନ୍ଧ ପରେ ସମ୍ବଲପୁର ଜିଲ୍ଲା ରାମପିଲାରୁ ଉଠି ଆସି ବୌଦ୍ଧ ହରଭଙ୍ଗା ଖୁଟିପିଟାରେ ବାସ କରୁଛନ୍ତି 40 ପରିବାର। ହେଲେ ମୌଳିକ ସମସ୍ୟାରେ ଛଟପଟ ହେଉଛନ୍ତି ବାସିନ୍ଦା। ଶିଶୁଙ୍କ କଥା ବା ପଚାରେ କିଏ? ଦେଖିବା ବିସ୍ଥାପିତଙ୍କ ଦୁଃଖର କାହାଣୀ।
ଉପରେ ଖୋଲା ଆକାଶ, ମୁଣ୍ଡ ଗୁଞ୍ଜିବା ଲାଗି ତାଳପତ୍ର ବରଡ଼ା ହିଁ ସାହା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧପଥର ପଞ୍ଚାୟତ ଖୁଟିପିଟାରେ ବାସ କରୁଛନ୍ତି ହୀରାକୁଦ ବିସ୍ଥାପିତ। ସେମାନଙ୍କ ଦୁଃଖ ଆଜିକାଲିର ନୁହେଁ, ବରଂ 50 ବର୍ଷର। 40 ପରିବାର ଲାଗି ସରକାରୀ ସହାୟତା ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସ୍ୱପ୍ନ। ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ସେମାନଙ୍କ ଦୁଃଖ ଦେଖିବାକୁ ସମୟ ନାହିଁ।
ଆମେ ଆଜ୍ଞା ରହୁଛୁ, ଆଉ କ'ଣ କରିବୁ? ହେ ଟିଣ ଚଟୁ ଚୁଟା କ'ଣ କ'ଣ କରିକି ଯିଏ ଯେନ୍ତା ଦୁଃଖ ଦୁଃଖ କରିକିରି ଖାଉଛୁ ଆଜ୍ଞା। ଘର ନାଇଁନ, ଜମି ନାହିଁ, କିଛି ନାହିଁ ଆଜ୍ଞା। ଭଲକି ପାଣି ଟିକେ ତ ପିଇବାକୁ ଅସୁବିଧା ହେଉଥିଲୁ। ଏଇଟା କେଡ଼େ କଷ୍ଟରେ ଆଜ୍ଞା ଦେଲା ବୋଲିକି ଚାଲୁଛୁ।
ପାଣି ଲାଗି ବସ୍ତି ବାସିନ୍ଦା ଯାଉଛନ୍ତି ମାଇଲ ମାଇଲ ଦୂର। ନା ଅଛି ରାସନ କାର୍ଡ, ନା ଅଛି ଜବ୍ କାର୍ଡ। ବସ୍ତି ବାସିନ୍ଦାଙ୍କ 20 ପିଲା ଶିକ୍ଷାରୁ ବଞ୍ଚିତ। କେଉଁ ପରିବାର ବଞ୍ଚିବା ଲାଗି ପଟି ବୁଣୁଛନ୍ତି ତ ଆଉ କେଉଁ ପରିବାର ଶାଳ କାମ କରି ପେଟ ପୋଷୁଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ବିସ୍ଥାପିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଜଲବୁଡ଼ିରୁ ଆସିକି ଆମେ କେତେ ଅବସ୍ଥାରେ ଅଛୁ। ଘର ନାହିଁ, ଦୁଆର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମକୁ ଇନ୍ଦିରାବାସ ଦେଲା ନାହିଁ, ଖାଇବା ପାଇଁ ଦେଲା ନାହିଁ। ଭୋଟ ଦେଲୁ ଗରିବ ଲୋକ, ଆଉ କାଁ କାମ କରିମୁ? କାର ଦୁଃଖ କରି ଯାଉଛୁ, କାର କଷ୍ଟ କରି ଯାଉଛୁ। ସରକାର ଯଦି ଆମକୁ ସାହାଯ୍ୟ ଦେଲେ ଆମେ କ'ଣ ଯାଆନ୍ତୁ କୁଆଡ଼େ କାମ କରି?
32ଟି ପରିବାର ଆମର ହରଭଙ୍ଗା ତହସିଲ ଏରିଆରେ ଅଛନ୍ତି। ସେମାନେ ସବୁ ହେଉଛନ୍ତି DC ପଟ୍ଟା ହୋଲ୍ଡର।
ତେଣୁ ଏ ବିଷୟରେ ଆମେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଉତ୍ତର ବି ଆମକୁ ମିଳିନି। ଷ୍ଟିଲ୍ ଦେନ୍ ଯେହେତୁ ସେମାନେ ବହୁତ ଗରିବ ଲୋକ ଏବଂ ଭୂମିହୀନ ଲୋକ, ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ତହସିଲଦାରଙ୍କୁ, ତାଙ୍କୁ ଆମେ 4-4 ଡିସମିଲ ଜମି ଦେବୁ ଏବଂ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି, ଯେହେତୁ ସେମାନେ ଏଠି ବହୁତ ଦିନ ରହିଗଲେଣି, ଯାହା କିଛି ସୁବିଧା ସୁଯୋଗ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରିବୁ।
ହୀରାକୁଦ ଯୋଗୁଁ ଉପକୃତ ହେଲେ ଲକ୍ଷ ଲକ୍ଷ ଲୋକ, ହେଲେ 50 ବର୍ଷ ଧରି ବିସ୍ଥାପିତ ଅଛନ୍ତି ଦୁଃଖରେ। ବୌଦ୍ଧରୁ ଧୀରେନ୍ଦ୍ର କୁମାର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ଯାଜପୁର ବ୍ୟାସନଗରରେ ଜଙ୍ଗଲୀ ଭାଲୁର ଆତଙ୍କ ଦେଖିବାକୁ ମିଳିଛି, କାରଣ ମାର୍କେଟରେ ବୁଲୁଛି ଭାଲୁ। ପ୍ରଥମେ ନୂଆ ମାର୍କେଟ ଏବଂ ପରେ ରେଳବାଇ ଇଲାକାରେ ଦେଖିବାକୁ ମିଳିଥିଲା ଭାଲୁ। ପାଖ କୋରାବନ୍ଦୀ ଜଙ୍ଗଲରୁ ଭାଲୁଟି ପଶି ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଭାଲୁଟି ଅହମ୍ମଦନଗର ଦେଇ ଦଳା ଗାଁ ଆଡ଼କୁ ଯାଇଥିବା ଜଣାପଡ଼ିଛି। ବନ ବିଭାଗର ରେଞ୍ଜ ଅଫିସର ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କଟକ ଡିଏଫ୍ଓଙ୍କୁ ଅବଗତ କରାଯିବା ସହିତ ନନ୍ଦନକାନନ ଟିମ୍କୁ ମଧ୍ୟ ଜଣାଯାଇଛି। ଟିମ୍ ପହଞ୍ଚିବା ପରେ ଭାଲୁଟିକୁ ଉଦ୍ଧାର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପହଞ୍ଚିଲା ପରେ ରେଲବାଇ ବ୍ରିଜ୍ ତଳେ ଥିଲା ଭାଲୁ। ଭାଲୁ ଯଦି ଥିଲା ଗୋଟେ ଲୋକକୁ ଏଠି କୁନା ଭାଇ ବୋଲି ଜଣେ, ସେ ଭାଲୁଟାକୁ ଦେଖିଲା। ହେଲା ଆମର କୋଉଠି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ। ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ପାଣି ସ୍ପ୍ରେ ହେଲା ପରେ ଯେ ସେ ବାହାରକୁ ବାହାରିଲା। ବାହାରିଲା ପରେ ଲୋକମାନେ ତାକୁ ଦୌଡ଼ା ଦୌଡ଼ି କରିବା ଭିତରେ ସେ ଅନ୍ୟ ସାଇଡ଼କି ପଳେଇ ଆସିଲା, ବାଁ ସାଇଡ଼କି ପଳେଇ ଆସିଲା। ପଳେଇ ଆସିବା ଭିତରେ ଏଠି ଜଣେ ମଉସା, ସେ ଆଦିବାସୀ ଲୋକ, କି ସାମ୍ନାକୁ ଗଲା ଭିତରେ ଭାଲୁ ତାଙ୍କୁ ଆଟାକ୍ କଲା।
ଲୋକ ଯେହେତୁ ଏଠି 5000 7000 ଗ୍ୟାଦରିଂ ହେଇଛନ୍ତି, ପୋଲିସ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ଏବଂ ଫାୟାର ବ୍ରିଗେଡ଼, ଆମେ ଉଭୟ ବର୍ତ୍ତମାନ ତାକୁ ଇଏ କରୁଛୁ, ତାର ଲୋକେସନ୍ କରିସାରିଛୁ, ତାକୁ ଠାବ କରୁଛୁ। ଏବେ ଜଷ୍ଟ ସେ ଦଳା ଗାଁ ଭିତରକୁ ପଶିଯାଇଛି। ତେଣୁ ଆମର ଟିମ୍ ସଜାଗ ଅଛନ୍ତି, ଆମର ଡିଭିଜନ ମୋବାଇଲ ପାର୍ଟି ଆଉ ଏସିଏଫ୍ ମଧ୍ୟ ଆସିକି ପହଞ୍ଚିଗଲେଣି। ତେଣୁ ତାକୁ ଆମେ।
କର୍ଣ୍ଣାଟକ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା। କାଲି ଅପରାହ୍ନରେ ଫ୍ଲୋର ଟେଷ୍ଟ ଦେବେ ୟେଦୁରପ୍ପା। କଂଗ୍ରେସ ଓ ଜେଡିଏସ୍ର ଆବେଦନ ଉପରେ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ ୩ ଜଣିଆ ଖଣ୍ଡପୀଠ। ଶକ୍ତି ପରୀକ୍ଷା ପୂର୍ବରୁ ଆଙ୍ଗଲୋ ଇଣ୍ଡିଆନ ନୋମିନେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ବହୁମତର ପ୍ରମାଣ ସିକ୍ରେଟ ଭୋଟ ମାଧ୍ୟମରେ ହେବ ନାହିଁ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ନୀତିଗତ ନିଷ୍ପତ୍ତି ଉପରେ ବି ଲାଗିଛି ପ୍ରତିବନ୍ଧକ। ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ ପ୍ରୋଟେମ୍ ସ୍ପିକର। ତା ପୂର୍ବରୁ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରୋଟେମ୍ ସ୍ପିକର ବିଧାୟକ ପଦରେ ଶପଥ ପାଠ କରାଇବେ। ଆଜି ସକାଳ 10ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ଶୁଣାଣି। କଂଗ୍ରେସ ପକ୍ଷରୁ ଅଭିଷେକ ମନୁ ସିଂଭି ଶକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ। ବିଜେପି ପକ୍ଷରୁ ଲଢୁଥିବା ମୁକୁଲ ରୋହତଗି ଏଥିପାଇଁ ମାଗିଥିଲେ ଏକ ସପ୍ତାହ ସମୟ। ପରେ କଂଗ୍ରେସ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ତାଲିକା। ମାତ୍ର ବିଜେପି ନିଜ ସମର୍ଥକ ବିଧାୟକଙ୍କ ତାଲିକା ସୁପ୍ରିମକୋର୍ଟରେ ଦାଖଲ କରିନଥିଲା। ବିଜେପି ପକ୍ଷରୁ କୁହାଯାଇଥିଲା ଯେ ବିଧାୟକଙ୍କ ସମର୍ଥନ ବିଧାନସଭାରେ ହିଁ ପ୍ରମାଣିତ କରିବ ଦଳ। ଗୃହରେ ସର୍ବବୃହତ ଦଳକୁ ସରକାର ଗଠନ ପାଇଁ ସୁଯୋଗ ଦେବା ଠିକ୍ ବୋଲି ଦାବି ଉପସ୍ଥାପନ କରିଥିଲା ବିଜେପି। ଅନ୍ୟପକ୍ଷରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା ବହୁମତ ସଂଖ୍ୟାକୁ ଅଣଦେଖା କରିଛନ୍ତି ବୋଲି ଯୁକ୍ତି ବାଢ଼ିଥିଲା କଂଗ୍ରେସ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।